ମୁହଁ ଖୋଲିଲେ ଚାଞ୍ଚେର ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁ ଶିଖା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତି ଅଧୀନସ୍ଥ ଚାଞ୍ଚେର ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁ ଶିଖାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଛି ବୋଲି ବ୍ଲକ ପ୍ରଶାସନ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପିଇଓଙ୍କ ନାମରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ପିଇଓ ଲେମ୍ବୁ ଶିଖା ଏହାର ଉତ୍ତର ରଖିଛନ୍ତି ଓ ନିଜର ତଥ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାଖଲ କରିଛନ୍ତି। ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତରେ ଯେତିକି ଉନ୍ନୟନ କାମ ହୋଇଛି, ସେହି କାମଗୁଡ଼ିକରେ ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କ ମାପ କରିଛନ୍ତି, ତାପରେ ଅତିରିକ୍ତ ଏକ୍ଜିକ୍ୟୁଟିଭ ନିର୍ବାହୀ ଯନ୍ତ୍ରୀ ଚେକ୍ ମ୍ୟାପ୍ କରିଛନ୍ତି ଏବଂ ବିଡିଓଙ୍କ କାଉଣ୍ଟର ସିଗ୍ନେଚର ହେଲା ପରେ ଟଙ୍କା ବ୍ୟାଙ୍କରୁ ଉଠାଯାଇ ବିଭିନ୍ନ ଉନ୍ନୟନ କାମରେ ନିୟୋଜିତ ଲୋକମାନଙ୍କୁ ଓ ବିଭିନ୍ନ ସାମଗ୍ରୀର ପେମେଣ୍ଟ କରାଯାଇଛି। ବ୍ଲକରୁ କୌଣସି ଅଧିକାରୀ ଚାଞ୍ଚେର କିମ୍ବା ଉତ୍କେଲା ଗ୍ରାମ ପଞ୍ଚାୟତର କୌଣସି କ୍ୟାସ୍ ବହି କିମ୍ବା କ୍ୟାସ୍ ରେକର୍ଡ ଯାଞ୍ଚ କରିନାହାନ୍ତି। ଯେଉଁ ଅଭିଯୋଗ କରାଯାଇଛି, ତାହା ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ପିଇଓ ପ୍ରକାଶ କରିଛନ୍ତି। ଦୁଇ ଗୋଟି ଗ୍ରାମ ପଞ୍ଚାୟତ ନାମରେ ଯେଉଁ ସ୍ୱତନ୍ତ୍ର ଅଡିଟ୍ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ପଞ୍ଚାୟତରାଜ ବିଭାଗକୁ ପଠାଯାଇଛି, ତାହା ସ୍ୱତନ୍ତ୍ର ଅଡିଟ୍ ହେଲେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଶ୍ରୀ ଶିଖା କହିଛନ୍ତି। ଉକ୍ତ ଦୁଇଟି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ସବୁ କାର୍ଯ୍ୟ କରାଯାଇଛି, ତାହା କେସ୍ ବୁକ୍ରେ ସବୁ ତଥ୍ୟ ଠିକ୍ ଭାବରେ ଉଲ୍ଲେଖ କରାଯାଇଛି। ଅନଲାଇନ୍ କ୍ୟାସ୍ ବହିରେ କିଛି ତ୍ରୁଟି ଯୋଗୁଁ ଅନଲାଇନରେ ଶୋ କରୁନାହିଁ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଶିଖା କହିଛନ୍ତି। ଉତ୍କେଲା ଗ୍ରାମ ପଞ୍ଚାୟତର ଅମୃତଧାରା କାର୍ଯ୍ୟର କୌଣସି ଟଙ୍କା ମୋ ସମୟରେ ଉଠାଯାଇ ନାହିଁ ଓ ବନ୍ଧ ନିଲାମ ବାବଦରେ 1,16,300 ଟଙ୍କାର ରସିଦ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି, କ୍ୟାସ୍ ବହିରେ ଲିପିବଦ୍ଧ ହୋଇଛି ବୋଲି ଶିଖା ପ୍ରକାଶ କରିଛନ୍ତି। କିନ୍ତୁ ଭୁଲ ଦୈନିକ ଖବରକାଗଜରେ ଯେଉଁ ତଥ୍ୟ 1,16,300 ପରିବର୍ତ୍ତେ 1,60,000 ବୋଲି ଲେଖି ଭୁଲ ତଥ୍ୟ ପ୍ରସାରଣ କରାଯାଇଛି। ଏନେଇ ନିର୍ବାହୀ ଅଧିକାରୀ ଲେମ୍ବୁ ଶିଖାଙ୍କୁ ପଚାରିବାରୁ ମୋତେ ବଦନାମ କରିବାକୁ କିଛି ଲୋକଙ୍କ ଇଙ୍ଗିତରେ କିଛି ନିର୍ଦ୍ଦିଷ୍ଟ ଖବରକାଗଜ ମାନଙ୍କରେ ପ୍ରସାରଣ କରାଯାଉଛି ଓ ଏହା ଏକ ଷଡ଼ଯନ୍ତ୍ର, କପୋଳକଳ୍ପିତ, ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।